ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ବହୁତ ଭଲରେ ଥିବେ ଆଉ ପଢ଼ାପଢ଼ି ବି ବହୁତ ଜୋରଦାରରେ ଚଲେଇଥିବେ। ସେମିତି କନସେନ୍ଟ୍ରେସନ୍ ସହିତ ପଢ଼ନ୍ତୁ ଏବଂ ଆଗକୁ ନମ୍ବର ବହୁତ ଗୁଡ୍ ସ୍କୋର କରିବେ। ସେତେବେଳେ ଦେଖିବେ କଷ୍ଟର ଫଳ କେତେ ସୁନ୍ଦର ଲାଗେ। ଠିକ୍ ଅଛି, ଆଜି ଆମେ ଓଡ଼ିଆରେ କିଛି ପ୍ରତିଶବ୍ଦ ଦେଖିବା। ପ୍ରତିଶବ୍ଦରେ କ'ଣ ଅଛି ଦେଖ, ଅମୃତ। ଫାଷ୍ଟ କ'ଣ ଅଛି? ଅମୃତ। ଅମୃତର ଅନ୍ୟ ନାମ କ'ଣ ହେଲା? ପୀୟୂଷ, ସୁଧା, ଅମୀୟ। ଅରଣ୍ୟରେ କ'ଣ ଅଛି? କାନନ, ଅଟବୀ, ବିପିନ, ବନ, ଗହନ। ଅଗ୍ନି। ଅଗ୍ନିରେ କ'ଣ ଅଛି? ପାବକ, ବହ୍ନି, ହୁତାସନ, ଅନଳ, ଚିତ୍ରଭାନୁ, ବୈଶ୍ୱାନର। ଅସୁର। ଅସୁରର ପ୍ରତିଶବ୍ଦ କ'ଣ ଅଛି ଦେଖ, ଦାନବ, ଦୈତ୍ୟ, ରକ୍ଷ, ରାକ୍ଷସ, ଦନୁଜ, ନିଶାଚର। ତାପରେ କ'ଣ ଅଛି ଦେଖ, ଆଖି। ଆଖିରେ କ'ଣ ଅଛି ଦେଖ, ନୟନ, ନେତ୍ର, ଲୋଚନ, ଅକ୍ଷି, ଚକ୍ଷୁ। ଆକାଶ। ଆକାଶରେ କ'ଣ ଅଛି? ଗଗନ, ଅନ୍ତରୀକ୍ଷ, ନଭ, ଅମ୍ବର, ବ୍ୟାମ, ବିହାୟସ। କ୍ୱେଶ୍ଚନ୍ କେମିତି ଫର୍ମ ହେବ? ଏ ଆକାଶର ପ୍ରତିଶବ୍ଦ ଲେଖିଥିବ। ଏଇ ଯେତେ ମୁଁ ଏବେ ତାଙ୍କୁ ଅପସନ୍ରେ ଯେତିକି ଦେଲି, ଆ ଭିତରୁ ଗୋଟେ ଏ ବି ସିର କେଉଁଥିରେ ଲେଖିଥିବ, ଆଉ ଅଲଗା ଅଲଗା ସବୁ ଅପସନ୍ରେ ଦେଇଥିବ। ତାକୁ ଯେଉଁଟା ଆମର ନଭ ଯେଉଁଟା ଅପସନ୍ରେ ଥିବ, ତାକୁ ଟିକ୍ କରିବାର ଅଛି। ତେଣୁକରି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଅପେକ୍ଷା ଏମିତି ପ୍ରାକ୍ଟିସ୍ କଲେ ପ୍ରାକ୍ଟିସ୍ ବି ବେଶୀ ହେବ, ତା ସହିତ ଆମର କନଫର୍ମ ବି ଗୋଟେ ମାର୍କ ଆମକୁ ମିଳିଯିବ। ତାହେଲେ ଆକାଶ ଆମେ ଏବେ ଜାଣିଲେ। ଆକାଶର ପ୍ରତିଶବ୍ଦ ହେଲା କ'ଣ? ଗଗନ, ଅନ୍ତରୀକ୍ଷ, ନଭ, ଅମ୍ବର, ବ୍ୟାମ ଆଣ୍ଡ ବିହାୟସ। ଇନ୍ଦ୍ର। ଇନ୍ଦ୍ରର ପ୍ରତିଶବ୍ଦ କ'ଣ ଅଛି ଦେଖ, ଶଚୀପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସହସ୍ରାକ୍ଷ। ତାପରେ ଇଚ୍ଛା। ଇଚ୍ଛାର କ'ଣ ଅଛି ଆମର ପ୍ରତିଶବ୍ଦ ଦେଖ। ଇଚ୍ଛାର ପ୍ରତିଶବ୍ଦ କ'ଣ ଅଛି? ଆକାଂକ୍ଷା, ସ୍ପୃହା, ବାସନା, ମନୋରଥ, ଅଭିଳାଷ, ବାଞ୍ଛା। ଇଚ୍ଛା ପରେ କ'ଣ ଅଛି ଦେଖ, ଈଶ୍ୱର। ଈଶ୍ୱରର ପ୍ରତିଶବ୍ଦ କ'ଣ ଅଛି ଦେଖ, ପ୍ରଭୁ, ଈଶ, ପରମାତ୍ମା, ଭଗବାନ, ପରମେଶ୍ୱର। ତାପରେ କ'ଣ ଅଛି? ଈଶ୍ୱରର ପ୍ରତିଶବ୍ଦ ସରିଗଲା। ତାପରେ ଆସିଲା କ'ଣ ଆମର? ବଳି। ବଳିର ପ୍ରତିଶବ୍ଦ କ'ଣ ଦେଖ, ସରି, ଏଇଟା ବଳି ନୁହେଁ, କଳି। କଳିର ପ୍ରତିଶବ୍ଦ କ'ଣ ଲେଖା ହେଇଛି? କଢ଼, କଳିକା। ଏଠି କ'ଣ ଲେଖା ହେଇଛି? କୋରକ। ତାପରେ ମୁକୁଳ। ତାପରେ ହେଲା କ'ଣ? କନ୍ଦର୍ପ। କନ୍ଦର୍ପର କଳି ପରେ କ'ଣ ଅଛି ଆମର? କଥା। କଥାର ପ୍ରତିଶବ୍ଦ ଆମର କ'ଣ ହେବ ଦେଖ, ବାଣୀ। କଥାର ପ୍ରତିଶବ୍ଦ କ'ଣ ହେବ? ବାଣୀ, ବଚନ। ତାପରେ କ'ଣ ଲେଖା ହେଇଛି? ଭାରତୀ। କନ୍ଦର୍ପର ପ୍ରତିଶବ୍ଦ କ'ଣ ଅଛି ଦେଖ, ମାନସିକ, ମନ୍ମଥ, ମଦନ। ତାପରେ କ'ଣ ହେଇଛି? କାମ। ତାପରେ ମାର, ଅନଙ୍ଗ, ସ୍ମର। ଏ ହେଉଛି କନ୍ଦର୍ପର ପ୍ରତିଶବ୍ଦ। ତାପରେ କନ୍ୟା। କନ୍ୟାର କ'ଣ ଅଛି ଦେଖ, ତନୟା, ଆତ୍ମଜା, ସୂତା, ଦୁହିତା। ନେକ୍ସଟ କ'ଣ ଲେଖିଛି? କାନ। କାନର ପ୍ରତିଶବ୍ଦ କ'ଣ ଲେଖା ହେଇଛି ଦେଖ, ଶ୍ରବଣ, କର୍ଣ୍ଣ, ଶ୍ରୁତି। ତାପରେ ଏଠି କ'ଣ ଲେଖା ହେଇଛି? କାକ। କାକର କ'ଣ ଦେଖା ହେଇଛି? ବାୟସ, ଏକାକ୍ଷ, ବଳିଭୁକ୍, ନେକ୍ସଟ ପରଭୃତ। ଏ ହେଉଛି କ'ଣ ହେଲା? କାକର ସବୁ ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ହେଲା କିରଣ। କିରଣର ପ୍ରତିଶବ୍ଦ ଦେଖ, ଅଂଶୁ, କର, ମୟୁଖ, ରଶ୍ମି, ପ୍ରଜା। ତାପରେ କୋଇଲି। କୋଇଲିର ପ୍ରତିଶବ୍ଦ କ'ଣ ଲେଖା ହେଇଛି ଦେଖ, ପିକ, କୋକିଳ। ତାପରେ ବନପ୍ରିୟ। ତାପରେ କ'ଣ ଲେଖା ହେଇଛି ଏଠି? କଳକଣ୍ଠ। ତାପରେ ଆମର କ'ଣ ରହିଲା? ଆମର ଖଜ। ଖଜର କ'ଣ ଅଛି ଆମର? ଖଜର ପ୍ରତିଶବ୍ଦ କୁଟିଳ। ତାପରେ କ'ଣ ଲେଖା ହେଇଛି? ଦୁଷ୍ଟ, ଦୁର୍ଜନ, କୁଜନ। ଇଏ ହେଲା ଆମର କ'ଣ? ଖଳର ପ୍ରତିଶବ୍ଦ। ତାପରେ ଏବେ କ'ଣ କରିବା? ଆଉ କିଛି ଏମିତି ପ୍ରତିଶବ୍ଦ ଦେଖି। ଗଛ। ଗଛର କ'ଣ ହେଇଛି? ପାଦପ, ବୃକ୍ଷ, ତରୁ, ମହିଭୂତ, ଦ୍ରୁମ। ଗଣେଶର ପ୍ରତିଶବ୍ଦ ଗଣପତି, ଭଗବାନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଗଙ୍ଗାର ପ୍ରତିଶବ୍ଦ ଦେଖ, ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥରା। ତାପରେ ଗାଈ। ଗାଈର ଧେନୁ, ଗାଭୀ, ଗୋମାତା। ଗୃହ। ଗୃହର କ'ଣ ଲେଖା ହେଇଛି ଦେଖ, ସଦନ, ଘର, ଭବନ, ନିକେତନ, ଆଗାର, ନୀଳ। ଏଇଟା ଲେଖା ହେଇଛି ନୀଳୟ, ସଦ୍ମ, ଆଳୟ। ତାପରେ ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ଦେଖ, ଅଶ୍ୱ, ଘୋଟକ, ତୁରଗ, ହୟ, ତୁରଙ୍ଗମ, ତୁରଙ୍ଗ। ଚନ୍ଦ୍ର। ଚନ୍ଦ୍ରର ଦେଖ, ସୁଧାଂଶୁ, ଇନ୍ଦ୍ର, ସୁଧାଂଶୁ, ଇନ୍ଦ୍ର, ଶଶଧର, ସୁଧାକର, ନିଶାଚର। ଚନ୍ଦ୍ରଟା ଆସେ। ମୃଗାଙ୍ଗ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ସୀତାଂଶୁ। ଦେଖ, ଏଠି ବି ସୀତାଂଶୁ ମାନେ ଦେଖ, ଏଠି ବି ସୀତାଂଶୁ ମାନେ ଦେଖ। ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ତାପରେ ହେଲା କ'ଣ ଏଇଟା? ଚାକର। ଚାକରର ପ୍ରତିଶବ୍ଦ ଦେଖ, ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଛେଳି। ଛେଳିର ଦେଖ ଛାଗ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଛେଳି। ଛାଗ, ଛାଗଳ, ଅଜା। ଜଳର ହେଉଛି ଜୀବନ, ତୋୟ, ପବ। ଦେଖ, ନୀର, ବାରି, ଅମ୍ବୁ, ପୟ, ସଲିଳ। ଝରଣାରେ କ'ଣ ଲେଖା ହେଇଛି ଦେଖ, ନିର୍ଝର, ଝର, ନିର୍ଝରଣୀ, ପ୍ରସ୍ରବଣ। ତରଙ୍ଗର ଲେଖା ହେଇଛି କଲ୍ଲୋଳ, ଲହରୀ, ଢେଉ, ଉର୍ମି। ଉର୍ମିଟା ଆସେ ତରଙ୍ଗ, ସେଟା ମନେ ରଖିଥାନ୍ତୁ, very very important. Question number ଦେଖ। ତାପରେ ଦିଗ, ଦିଗ ରହୁଛି ଦିଶ, ଆଶା। ତାପରେ ଏଠି କ'ଣ ଲେଖା ହେଇଛି? ଦିଗର ପ୍ରତିଶବ୍ଦ ଏଠି କ'ଣ ଲେଖା ହେଇଛି? କୁକୁଭ। କ୍ୱେଶ୍ଚନ୍ ନମ୍ବର ନା ଦିଗ୍ବଳୟ, ଦିଗ୍ବଳୟର କ'ଣ ଲେଖା ହେଇଛି? ଦିଗନ୍ତ, ଦିଗ୍ଚକ୍ର, ଚକ୍ରବାଳ। ଦିନ, ଦିନ ରହୁଛି ଦିବସ, ଦିବା, ଘସ୍ର, ବାସର। ଦେବତାରେ ହେଉଛି ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଶଦ। ତାପରେ ଦୁର୍ଗା, ଦୁର୍ଗା ରହୁଛି ଉମା, ଗୌରୀ, ଶିବ, ଶିବା, ଶିବ ନୁହେଁ ଶିବା, ଶିବା, ଭବାନୀ, କାତ୍ୟାୟିନୀ, ଅମ୍ବିକା। ଧନ ରହୁଛି ସମ୍ପଦ, ବିଭବ, ବିଭ, ଶ୍ରୀ, ବସୁ। ଶ୍ରୀ ମାନେ ଧନ, ମନେ ରଖିଥାଅ, ଶ୍ରୀଟା ଆସେ। ତାପରେ ଧନୁ, ଧନୁରେ ଦେଖ ଚାପ, କାର୍ମୁକ, କୋଦଣ୍ଡ ଧନୁରେ। ତାପରେ କ'ଣ ହେଇଛି? ପବନ। ଧନ ପରେ ହେଲା, ଧନ ପରେ କ'ଣ ଆସିଲା? ନଦୀ। ନଦୀରେ ହେଉଛି ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ, ସ୍ରୋତସ୍ୱିନୀ, ତରଙ୍ଗିନୀ, କଲ୍ଲୋଳିନୀ, ପୟସ୍ୱିନୀ। ତାପରେ ହେଲା କ'ଣ? ପବନ। ପବନରେ କ'ଣ ହେଲା? ସମୀରଣ। ପବନରେ କ'ଣ ହେଲା? ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ। କ'ଣ ଲେଖା ହେଇଛି? ପବମାନ। ତାପରେ କ'ଣ ଲେଖା ହେଇଛି? ରନ୍ଦ। ଏଠି କ'ଣ ଲେଖା ହେଇଛି? ରନ୍ଦ ବହ। ନେକ୍ସଟ ପଥ। ପଥର କ'ଣ ହେଲା? ମାର୍ଗ, ପନ୍ଥା, ସରଣୀ, ଅୟନ। ତାପରେ କ'ଣ ଲେଖା ହେଇଛି? ବର୍ମ। ପଣ୍ଡିତ, ପଣ୍ଡିତର କ'ଣ ଲେଖା ହେଇଛି? ବୁଦ୍ଧ, ବିଦ୍ୱାନ, ବିଶାରତ, ବିଶାରଦ, ସୁଧି। ସୁଧିର ସ୍ପେଲିଂଟା ଟିକେ ରଖି ଦେଖିଦେଇକି ଯାଇଥାଅ, ଏଇଟା ସୁଧିଟା ଆସେ। ତାପରେ ମନୀଷୀ। ପକ୍ଷୀ, ପକ୍ଷୀର ପକ୍ଷୀ, ପକ୍ଷୀର ଖେଚର, ଖଗ। ପକ୍ଷୀ is very very important, ମନେ ରଖିଥାଅ। ଖେଚର, ଖଗ, ବିହଗ, ବିହଙ୍ଗମ, ବିହଙ୍ଗ, ଦ୍ୱିଜ। ତାପରେ ପତତ୍ରୀ, ଅଣ୍ଡଜ ହେଲା। ଏସବୁ କାହାର ପ୍ରତିଶବ୍ଦ? ପକ୍ଷୀର। ଦେଖ, ଏଥିରେ ଦ୍ୱିଜ ଆସେ, ତାପରେ କ'ଣ ଆସେ? ପତତ୍ରୀ ଆସେ, ଖଗ ଆସେ, ଏସବୁ ଆସେ। ଆଚ୍ଛା, ଆଜି ତ ଆମେ ଏତିକି ଦେଖିଲେ। ୟାପରେ ଆହୁରି ଆମକୁ ଅନେକ ଗୁଡ଼ିଏ ପ୍ରତିଶବ୍ଦ ମୁଁ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣଙ୍କ ଓଟିଇଟିରେ ବହୁତ ହେଲ୍ପ କରିବ। Thank you, like and subscribe.